Hello friends, welcome back to another new video. ଆଜି ହେଉଛି ସଣ୍ଡେ। ଆଜି ଗୋଟେ ନନଭେଜର ବାର। ମ୍ୟାକ୍ସିମମ୍ ଘର ଆଜି ସଣ୍ଡେରେ ବହୁତ ନନଭେଜ ହିଁ କରାଯାଏ। ଆମ ଘରେ ବି ପ୍ଲାନ୍ ଅଛି କିଛି ନନଭେଜ ହବାର। ସିଏ ହେଉଛି ଦେଶୀ କୁକୁଡ଼ା। ଦେଶୀ କୁକୁଡ଼ା ସେଟା ହେଉଛି ମୋ ଶାଶୁମା ଆଉ ଶ୍ୱଶୁରଜୀ ନେଇକି ଆସିବେ ତାଙ୍କ ଘରୁ, ଆଉ ଆମ ଘରେ ସେଟା ରୋଷେଇ ହବ। ଇଏ ହେଉଛି ମୋର ଛୋଟ ଭଣଜା, ଆଉ ଇଏ ହେଉଛି ମୋର ବଡ ଭଣଜା, ଇଏ ହେଉଛି ମୋର ଦାଦାର ପୁଅ ଭାଇ। ତ ଏ ତିନି ଜଣ ଆଜି ଦେଶୀ କୁକୁଡ଼ା ଖାଇବା ପାଇଁ ପୁରା ଡହରା ବିହରା। ଏବେଠୁ ଅସ୍ଥିର ଦେଶୀ କୁକୁଡ଼ା ଖାଇବା ପାଇଁ, ହଁ ନା? ହେଁ? ତୁ କୋଉଟା ଖାଇବୁ କହ? ଦେଶୀ କୁକୁଡ଼ା କୋଉଟା ଖାଇବୁ? ଇସ୍, ସିଏ ଖାଇବ ଲେଗ ପିସ୍ ଟା। କୋଉଟା? ଲେଗ ପିସ୍। ତୁ କୋଉଟା ଖାଇବୁ?
ମୁଁ ଖାଇମି ତା ବିସ୍କୁଟ ପିସ୍।
ବିସ୍କୁଟ ପିସ୍ ମାନେ ଯୋଉଗୁଡା ପୁରା ମାଂସ ପିସ୍ ଗୁଡା ସିଏ ଖାଇବ। ତୁ କୋଉଟା ଖାଇବୁ?
ମୋର ବି leg piece.
Leg piece.
Leg piece, କଲିଜା, ଭାତ।
ପୁରା ଗୌରା ଷ୍ଟାଇଲରେ ଖାଇବ, ଗୌରା।
ଗୋଟେ କୁକୁଡ଼ା ଘିନି ଆସେ, ତାକୁ ତା ଗୁଡା ହାଣୁ ବାନ୍ଧି ରଖିଥିବା, ବାରି ବସେଇଦବା, ତା ଗାଣ୍ଡି ଆଣୁ ବସେଇ ଦେଇକି ଗୋଟେ ବାରି ଫୁଟି ଦବା, ଫୁଟି ଦେଇକି ଲଗେଇଦବା, ଲଙ୍କା ଆଣିବ, ଦିଆସିଲି ଆଣିବ, ଏଇ ଯୋଉ ଲେମ୍ବୁ, ଜଲି ଜିଲା ସେଇଟା ପକେଇଦବା।
ଜରି ଜିଲା, ହଁ।
ଆଉ ଲୁଣ।
ଲଙ୍କା, ଲେମ୍ବୁ, ଜରି ଜିରା, ଲୁଣ।
ଲଗେଇ ତାକୁ ଖାଇବ, ଟେଷ୍ଟି।
ଟେଷ୍ଟି।
हेलो गाइस, आज मुझे देसी चिकन खाना है, तो मैं फिर नहा धो के रेडी हो जाता हूँ जल्दी से, बढ़िया से फेस वॉश थोड़ा फेस में लगा के लाल लाल हो जाता हूँ। फिर चिकन खाएंगे बढ़िया से। फिर मुझे खाना भी पकाना है, तो चलो देखते हैं।
ଇସ୍, ଫେସ୍ ୱାଶ ମାରି କଣ ପୁରା ଗୁରୁ, ପୁରା ତୋ ମୁହଁଟା ପୁରା ଦେଖାଲାଣି, ନାଲିଆ ଦେଖାଲାଣି। ଗୁଲୁ, ରୋଷେଇ କରୁଛୁ ନା ବସି? ହଁ, ରୋଷେଇ କର କର। ଫୁଙ୍କି ଦେନି ଟିକେ ଚୁଲିଟା।
गाइस, मैंने खाना बना दिया हूँ चिकन का साथ खाना के लिए। खाना है तो आप लोग आ जाइए। गाइस, खाना बनाना कितना कठिन काम है, आज मुझे पता चला। चलो थोड़ा फूंक लेते हैं, फिर देखते हैं।
ଏଟା କ'ଣ ମାଛ? ଗୋଟେ ଗୋଟେ ଦିନରେ ତ ଡବଲ ଡବଲ ଆଇଟମ୍, ମାଛ ମାନେ ମାଂସ। ଫ୍ରେଣ୍ଡସ୍, ଏଠି ଆମର ଦେଶୀ ଚିକେନ ପୁରା ବନିକି ରେଡ଼ି ହେଇଯାଇଛି। ଯେମିତି ଦେଖିପାରୁଥିବେ, ପୁରା ଗରମ ଗରମ ଏଠି ବଢ଼ା ଯାଉଛି। ଓଫ୍, ଲେଗ୍ ପିସ୍, ଇଏ ତ ଗୁଲୁର ଫେଭରାଇଟ୍ ପିସ୍ ଆଉ ଲକିଙ୍କର ମଧ୍ୟ। ଦୁଇ ଜଣ ଆଜି ଝଗଡ଼ା ଲାଗିବେ ବୋଧେ। ତ ଚାଲନ୍ତୁ ଆଜି ଫ୍ରେଣ୍ଡସ୍, ଦେଶୀ କୁକୁଡ଼ା ଏନ୍ଜୟ କରିବା। ଏ ଦିଟା ଲେଗ୍ ପିସ୍ ପାଇଁ ଆଜି ପୁଣି ଦି ଜଣ ଲାଗିବ ନା ଗୁଲୁର ତମର? ହେଁ? ତା ସାମ୍ନାରେ ରଖିବନି, ନହେଲେ ଦବନି ସେ। ମୁଁ ଆଗୁଆ କହିଦେମି ତାକୁ ରହିତ। ଗୁଲୁ, ଲେଗ୍ ପିସ୍ ଖିଆ। ଏସ୍, ପୁରା ଦାନ୍ତ କାଟି କରି ପକେଇଲାଣି।